ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଏନ୍ ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କେମିତି କଟିବ ସେ ବିଷୟରେ। ବନ୍ଧୁଗଣ, ଚାଲଡିଆନ ନ୍ୟୁମରୋଲୋଜି ଅନୁସାରେ ଏନ୍ ଅକ୍ଷର ଅଙ୍କ 5 ଅନ୍ତର୍ଗତ ଆସିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 5 ଅଙ୍କ ବୁଧ ଗ୍ରହଙ୍କ ଅଧୀନ ହୋଇଥାଏ। ଏହା ବ୍ୟତୀତ ଏହା ଅନୁରାଧା ନକ୍ଷତ୍ର ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ ଶନି ଅଟନ୍ତି ଏବଂ ଏହାର ରାଶି କନ୍ୟା ରାଶି ହୋଇଥାଏ, ଯାହାର ସ୍ୱାମୀ ମଧ୍ୟ ବୁଧ ଗ୍ରହ ଅଟନ୍ତି। ତ ବନ୍ଧୁଗଣ, ଏହାର ଅର୍ଥ ହେଲା 2022 ବର୍ଷରେ ଏନ୍ ନାମର ବ୍ୟକ୍ତିଙ୍କୁ ବୁଧ ଏବଂ ଶନିଦେବଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଶୁଭାଶୁଭ ପରିଣାମ ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା ଏନ୍ ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆପଣ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏନ୍ ନାମର ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ରହିବ, କିନ୍ତୁ ଆପଣଙ୍କ ପ୍ରଧାନ ଗ୍ରହ ବୁଧ ଆପଣଙ୍କୁ ଚାକିରି କ୍ଷେତ୍ରରେ ସହାୟତା କରିବେ ଏବଂ ଆପଣ ନିଜ ବୁଦ୍ଧି ଏବଂ କାର୍ଯ୍ୟକୁଶଳତା ବଳରେ ଉତ୍ତମ କାର୍ଯ୍ୟ କରିବାର ଅବସର ପାଇବେ। ବର୍ଷର ମଧ୍ୟଭାଗରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ, କାହିଁକି ନା ଆପଣଙ୍କ ମହତ୍ୱାକାଂକ୍ଷାରେ ବୃଦ୍ଧି ଘଟିବ ଏବଂ ଆପଣ କିଛି ଅଧିକ ପାଇବାର ଆଶା ରଖିବେ। ବର୍ଷର ଶେଷ ଭାଗରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ତଥା ଚାକିରି କ୍ଷେତ୍ରରେ ଉନ୍ନତି ହେବ ଏବଂ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ଷର ପ୍ରାରମ୍ଭରୁ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ ଏବଂ ବର୍ଷର ପ୍ରାରମ୍ଭରେ ଆପଣଙ୍କ ଆୟରେ ବୃଦ୍ଧି ଘଟିବ ତଥା ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ, କିନ୍ତୁ ବ୍ୟୟଭାର ମଧ୍ୟ ଲାଗି ରହିବ। ଧାର୍ମିକ, ଆଧ୍ୟାତ୍ମିକ ଏବଂ ଶୁଭ କାର୍ଯ୍ୟରେ ଆପଣ ଅଧିକ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କ ଆମଦାନୀ ମଧ୍ୟ ଲାଗି ରହିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବର୍ଷର ମଧ୍ୟଭାଗ ଆର୍ଥିକ ଦୃଷ୍ଟିରୁ ସାମାନ୍ୟ ଦୁର୍ବଳ ରହିବ ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ ହେବାରୁ ଧନପ୍ରାପ୍ତିର ମାର୍ଗରେ ଅବରୋଧ ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବର୍ଷର ଶେଷ ଭାଗରେ ଆପଣଙ୍କୁ ସବୁଠାରୁ ଅଧିକ ଆର୍ଥିକ ଲାଭ ହେବାର ଯୋଗ ରହିଛି। ସେହିପରି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଉତ୍ତମ ଅନୁକୂଳ ରହିବ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ମିଳିବ, କିନ୍ତୁ ଆପଣଙ୍କ ଭିତରେ ଆଳସ୍ୟତାର ଅଧିକତା ରହିବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଅନ୍ୟଥା ବିଫଳତାର ସାମ୍ନା କରିବାକୁ ପଡ଼ିବ। ସରକାରୀ ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ। ବର୍ଷର ମଧ୍ୟଭାଗରେ ଶିକ୍ଷା ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ ଏବଂ ପ୍ରେମ ସମ୍ବନ୍ଧ ଆହୁରି ସୁଦୃଢ଼ ହେବାକୁ ଲାଗିବ ତଥା ପ୍ରେମ ସମ୍ବନ୍ଧକୁ ବିବାହର ରୂପ ଦେବାରେ ମଧ୍ୟ ଆପଣ ସକ୍ଷମ ହେବେ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ତଥା ଜୀବନସାଥୀଙ୍କ ସହଯୋଗରୁ ଆପଣ ସମସ୍ତ ସମସ୍ୟାର ସାମ୍ନା କରିବାରେ ସକ୍ଷମ ହେବେ। ବର୍ଷର ମଧ୍ୟଭାଗରେ ଜୀବନସାଥୀଙ୍କ ସହିତ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରାର ସମ୍ଭାବନା ରହିଛି। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କୁ ଉଦର ସମ୍ବନ୍ଧିତ ରୋଗରୁ ବିଶେଷ ସାବଧାନ ରହିବା ଉଚିତ। ଏହା ବ୍ୟତୀତ ଗଣ୍ଠି ପୀଡ଼ା, ଗ୍ୟାସ୍ ଏବଂ ଅମ୍ଳପିତ୍ତ ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଶ୍ରୀ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଏନ୍ ନାମର ବ୍ୟକ୍ତିଙ୍କ 2022 ବର୍ଷର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।